ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ପୋଲ ଉପରୁ ଆଜି ଅପରାହ୍ନ ସମୟରେ ଜଣେ ଯୁବତୀ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ତାକୁ ବଞ୍ଚାଇବାକୁ ଯାଇ ତାଙ୍କ ଜେଜେ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରାହ୍ମଣୀ ପୋଲ ଉପରେ। ସୂଚନା ଅନୁଯାୟୀ, ଯଖପୁରା ଥାନା ଅନ୍ତର୍ଗତ ପଙ୍କପାଳ ଗ୍ରାମର ମିଞ୍ଜା ଦଳାଇଙ୍କ ଝିଅ ବର୍ଷା ଦଳାଇ, ବୟସ 19 ବର୍ଷ। ସେ ମାନ୍ତିରା କଲେଜରେ ପାଠ ପଢ଼ନ୍ତି। ତାଙ୍କର ଏକ ମୋବାଇଲ ଦରକାର ପଡ଼ିବାରୁ ସେ ଘରେ ପୂର୍ବରୁ ବହୁବାର ଜଣାଇଥିଲେ। ତାଙ୍କୁ ମୋବାଇଲ ଦିଆଯାଇ ନଥିବା ବେଳେ ସୋମବାର ଦିନ ମଧ୍ୟ ପୁଣି ମୋବାଇଲ ଦେବାକୁ ଘରେ ଜଣାଇଥିଲେ। ହେଲେ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏକ ମୋବାଇଲ କିଣି ପାରୁନଥିଲେ ଘର ଲୋକେ। ଏହାକୁ ନେଇ ଘରେ ଝଗଡ଼ା ସୃଷ୍ଟି ହେବାରୁ ବର୍ଷା ତାଙ୍କର ମାନସିକ ଭାରସାମ୍ୟ ହରାଇ ଏଭଳି ପଦକ୍ଷେପ ନେଇଥିବା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ତେବେ ନଦୀକୁ ଦୁଇ ଜଣ ଡେଇଁଥିବା ଦେଖି ସ୍ଥାନୀୟ ଲୋକ ରୁଣ୍ଡ ହୋଇଯାଇ ଚଢ଼େଇଧରାସ୍ଥିତ ଅଗ୍ନିଶମ ବିଭାଗ ଓ କଳିଙ୍ଗନଗର ଥାନାକୁ ଖବର ଦେଇଥିଲେ। ଏହି ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନଦୀ ବାଲିରେ ବସିଥିବା ଜେଜେ ଓ ନାତୁଣୀକୁ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।